କମବ୍ୟାକ୍ କରିବେ ଶ୍ରୀରାମ ପଣ୍ଡା। ଫେରୁଛନ୍ତି 90 ଦଶକର ଚକୋଲେଟ୍ ବୟ। ହାତକୁ ନେଇଛନ୍ତି ନୂଆ ପ୍ରୋଜେକ୍ଟ। 90 ଦଶକରେ ଟିଭି ଖୋଲିଲା ମାନେ ଶୁଭୁଥିଲା ଗୋଟିଏ ପପୁଲାର ଗୀତ, ଆଉ ସେ ଗୀତରେ ମତୁଆଲା ହେଉଥିଲେ ଓଡ଼ିଶାବାସୀ। ପୁରା ଗୀତର ତାଳେ ତାଳେ ଝୁମୁଥିଲେ। ସମସ୍ତଙ୍କ ମୁହଁରେ ଘର କରି ନେଇଥିଲା ସେହି ଏଭରଗ୍ରିନ୍ ଗୀତ। ସେ ଗୀତ ଥିଲା ଯାଯାବର ମନ ମୋର। ସେହି ସମୟରେ ସୁପର ଡୁପର ହିଟ୍ ହୋଇଥିଲା ଏହି ଗୀତ। ରେଡିଓରେ ଓଡ଼ିଆ ଗୀତ ବାଜିଲା ମାତ୍ରେ ଯାଯାବରକୁ ଅନାଇ ବସୁଥିଲେ ଲକ୍ଷ ଲକ୍ଷ ଶ୍ରୋତା। ତେବେ ଏହି ଗୀତରେ ଯେଉଁ ଅଭିନେତା ନଜର ଆସିଥିଲେ, ସେ ଥିଲେ 90 ଦଶକର ଚକୋଲେଟ୍ ବୟ ଶ୍ରୀରାମ ପଣ୍ଡା। 1954 ମସିହାରେ ନବରଙ୍ଗପୁର ଜିଲ୍ଲାରେ ଜନ୍ମ ହୋଇଥିଲେ ଶ୍ରୀରାମ। ପିଲାଦିନୁ ଅଭିନୟ କରିବାର କଳା ଥିଲା ତାଙ୍କ ପାଖରେ। ସବୁ ଚରିତ୍ରକୁ ନିଖୁଣ ଭାବେ ନିଜ ଅଭିନୟ ଯାଦୁରେ ବାନ୍ଧି ରଖୁଥିଲେ ସେ। ଧୀରେ ଧୀରେ ବଡ଼ ହେଲା ପରେ ଓଲିଉଡରେ ପାଦ ଦେଇଥିଲେ ଚକୋଲେଟ୍ ବୟ। ପ୍ରଥମ ଥର 1972ରେ ପଦାର୍ପଣ କରିଥିଲେ ସେ। ତାଙ୍କ ଅଭିନୀତ ପ୍ରଥମ ସିନେମା ଥିଲା ଧରିତ୍ରୀ। ଏହାପରେ ସେ ଆଉ ପଛକୁ ଫେରିନଥିଲେ। 1972ରୁ 1990 ଯାଏଁ ଓଡ଼ିଆ ଚଳଚ୍ଚିତ୍ରରେ ରହିଥିଲା ତାଙ୍କ ଦବଦବା। ଏହାରି ଭିତରେ ସେ ସାଉଁଟିଥିଲେ ଲକ୍ଷ ଲକ୍ଷ ପ୍ରଶଂସକ ଏବଂ ଗଦା ଗଦା ଭଲ ପାଇବା, ଯାହା ତାଙ୍କୁ ଓଲିଉଡରେ ପରିଚିତ କରାଇ ପାରିଥିଲା। ତାଙ୍କର ସବୁଠୁ ଖାସ୍ ଅନ୍ଦାଜ ଥିଲା ସିଗାରେଟ୍। ସେ ସିଗାରେଟ୍ ଟାଣିବା ଫଟୋ କ୍ୟାଲେଣ୍ଡରରେ ପାଉଥିଲା ସ୍ଥାନ। ତେଣୁ ସିଗାରେଟ୍ ମଡେଲ ଭାବେ ଓଡ଼ିଶାରେ ଚର୍ଚ୍ଚାର ପରିଧିକୁ ଆସିଯାଇଥିଲେ ସେ। ତେବେ 1990ରେ ସରିଯାଇଥିଲା ଶ୍ରୀରାମଙ୍କ ଯୁଗ। ସେତେବେଳେ ସେ କ୍ୟାରିୟରର ପିକ୍ରେ ରହିଥିଲେ। ପ୍ରାୟ 50ରୁ ଅଧିକ ସିନେମାରେ କରିସାରିଥିଲେ ଅଭିନୟ। କିନ୍ତୁ ହଠାତ୍ ସବୁକିଛି ଛାଡ଼ି ଚାଲି ଯାଇଥିଲେ। ସବୁ ମୋହମାୟାରୁ ତୁଲାଇ ଦେଇଥିଲେ ବନ୍ଧନ, ଆଉ ସନ୍ନ୍ୟାସୀ ହୋଇଯାଇଥିଲେ ଶ୍ରୀରାମ। ଶ୍ରୀରାମ ପଣ୍ଡାରୁ ସ୍ୱାମୀ ନିତ୍ୟ ଚୈତନ୍ୟ ହୋଇଯାଇଥିଲା ତାଙ୍କରି ନାଁ। ଆଉ ବିବାରର ଶୃଙ୍ଗରେ ପାଲଟିଥିଲା ତାଙ୍କର ନୂଆ ଠିକଣା। ସେଠାରେ ସନ୍ଥ ଭାବେ ବିତାଇ ଆସୁଛନ୍ତି ନିରାମୟ ଜୀବନ। ଏବେ କିନ୍ତୁ ଶୁଣିବାକୁ ମିଳୁଛି ଆଉ ଏକ ଖବର। କୁଆଡ଼େ ଓଲିଉଡକୁ କମବ୍ୟାକ୍ କରିବାକୁ ଯାଉଛନ୍ତି ଶ୍ରୀରାମ ପଣ୍ଡା। ଶୀଘ୍ର ଏନେଇ ଘୋଷଣା ହେବ। ଦୀର୍ଘ ଦଶନ୍ଧି ପରେ ସେ ଦେଖାଇବେ ନିଜର ଅଭିନୟ। ତେଣୁ ନୂଆ ନୂଆ ପ୍ରୋଜେକ୍ଟରେ ମଧ୍ୟ ହାତ ମାରିଛନ୍ତି। ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦଙ୍କ ଏକ ଚଳଚ୍ଚିତ୍ରରେ ତାଙ୍କୁ ମିଳିପାରେ ମୁଖ୍ୟ ଭୂମିକା। ଖୁବ୍ ଶୀଘ୍ର ଫିଲ୍ମର ଶୁଭ ମୁହୂର୍ତ୍ତ ଆରମ୍ଭ ହେବ। ସୁଟିଂ ମଧ୍ୟ ଜୋରଦାରରେ ଚାଲିବ ବୋଲି ଶୁଣିବାକୁ ମିଳୁଛି। ଯଦି ଖବର ସତ ହୁଏ, ତାହେଲେ ଓଲିଉଡ ପାଇଁ ଆଉ ଥରେ ଆରମ୍ଭ ହେବ ସ୍ୱର୍ଣ୍ଣିମ ଯୁଗ। କାରଣ ଏବେ ବି ଶ୍ରୀରାମଙ୍କ କ୍ରେଜ୍ ରହିଛି। ଆଜି ବି ଯାଯାବର ଗୀତ ଶୁଣିଲେ ଆମ କାନ ଅଟକିଯାଏ, ମନରେ ଏକ ଶିହରଣ ଖେଳିଯାଏ। କାରଣ ଏହି ଗୀତ ହିଁ ସେମିତି କିଛି ବୟାନ କରିଥାଏ, ଯାହା କୋଟି କୋଟି ସଙ୍ଗୀତ ପ୍ରେମୀଙ୍କ ଶୁଖିଲା ମନରେ ନେଇ ଆସେ ବର୍ଷା ଓ ବାଦଲ, ଯାହା ପୁଣି ଥରେ ଦେଖିବାକୁ ମିଳିବ ଓଡ଼ିଶା ଫିଲ୍ମ ଜଗତରେ। Bureau report, Kalinga Today Live.